ମେଟ୍ରୋ ରେଲ କରିବାର ଆବଶ୍ୟକତା ଆହୁରି 20 ବର୍ଷ ପରେ ବା 30 ବର୍ଷ ପରେ।
ଧରାପଡ଼ିଲା ବିଜେପିର ଦୋମୁହାଁ ନୀତି। ଭାଙ୍ଗିଗଲା ଭୁବନେଶ୍ୱରବାସୀଙ୍କ ମେଟ୍ରୋ ଚଳାଚଳ ସ୍ୱପ୍ନ। ବିରୋଧୀ ଥିବାବେଳେ ଦାବି କରୁଥିଲେ, ସରକାର ବେଳେ ଚୁପ୍। ଏବେ କହିଲେଣି ରାଜଧାନୀ ପାଇଁ ମେଟ୍ରୋର ଆବଶ୍ୟକତା ନାହିଁ। ଟ୍ୱିନ୍ ସିଟି କଟକ ଭୁବନେଶ୍ୱରରେ ମେଟ୍ରୋ ଚଳାଚଳ ପାଇଁ ସ୍ୱପ୍ନ ଦେଖିଥିଲା ପୂର୍ବ ବିଜେଡି ସରକାର। ଆଉ ଏଥିପାଇଁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅର୍ଥ ମଞ୍ଜୁର କରିଥିଲେ। ପ୍ରକଳ୍ପର ଶୁଭ ଦିଆଯାଇଥିଲା। 2027 ସୁଦ୍ଧା ଏହାକୁ ଶେଷ କରିବାକୁ ଯୋଜନା ବି କରାଯାଇଥିଲା। ମାତ୍ର ରାଜ୍ୟରେ କ୍ଷମତା ବଦଳିବା ପରେ ବିଜେପି ସରକାର ଏହି ପ୍ରକଳ୍ପକୁ ବନ୍ଦ କରିଦେଇଛି। ପ୍ରଥମେ ଏଥିପାଇଁ ବଜେଟରେ ଅର୍ଥ ବରାଦ କଲେ ନାହିଁ। ଏହାପରେ ନାନାଦି ବାହାନା କରି ପ୍ରକଳ୍ପ ଟେଣ୍ଡର ବାତିଲ କରିଦେଲେ। ଏହାକୁ ନେଇ ରାଜନୀତି ଜୋର ଧରିଥିଲା ବେଳେ ବିଜେପି ବିଧାୟକ ବାବୁ ସିଂ ଓଡ଼ିଶାରେ ମେଟ୍ରୋର ଆବଶ୍ୟକତା ନାହିଁ ବୋଲି ଦେଇଥିବା ମନ୍ତବ୍ୟ ସବୁ ଷଡ଼ଯନ୍ତ୍ର ଉପରୁ ପରଦା ଉଠାଇଛି। ବିଜେପି ରାଜଧାନୀରେ ମେଟ୍ରୋ ହେଉନାହିଁ ଚାହୁଁନଥିବା ବିଧାୟକ ବାବୁ ସିଂଙ୍କ ମନ୍ତବ୍ୟରୁ ସ୍ପଷ୍ଟ ହୋଇଛି। ବିରୋଧୀ ଥିଲାବେଳେ ମେଟ୍ରୋ ପ୍ରକଳ୍ପ ଶୀଘ୍ର ସାରିବାକୁ କହୁଥିବା ବିଜେପି କ୍ଷମତାକୁ ଆସୁ ଆସୁ ରାଜଧାନୀରେ ମେଟ୍ରୋ ପ୍ରକଳ୍ପର କୌଣସି ଆବଶ୍ୟକତା ନାହିଁ ବୋଲି କହିଲାଣି। ଖୋଦ୍ ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂ ମେଟ୍ରୋ ହେଲେ ଶହ ଶହ ହଜାର ହଜାର କୋଟି ଟଙ୍କା କ୍ଷତି ହୋଇଯିବ ବୋଲି କହୁଛନ୍ତି। ତାଙ୍କ କହିବା କଥା, ଭୁବନେଶ୍ୱରରେ କୁଆଡ଼େ ଜନସଂଖ୍ୟା ନାହିଁ, ମେଟ୍ରୋର ଆବଶ୍ୟକତା 20ରୁ 30 ବର୍ଷ ପରେ ପଡ଼ିପାରେ। ସେପଟେ ଦଳର ଭୁବନେଶ୍ୱର ସାଂସଦ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ମେଟ୍ରୋ ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ ଚିଠି ଲେଖିଥିଲା ବେଳେ ବିଧାୟକ ଶ୍ରୀ ସିଂ ଏହାର ଆବଶ୍ୟକତା ନାହିଁ ବୋଲି ଟିପ୍ପଣୀ ଦଳରେ ଥିବା ମତଭେଦକୁ ବି ସ୍ପଷ୍ଟ କରିଛି। ଅନ୍ୟପକ୍ଷରେ ବିଜେପିର ଏଭଳି ଦୋମୁହାଁ ନୀତିକୁ ଟାର୍ଗେଟ କରିଛି କଂଗ୍ରେସ। ସାରା ବିଶ୍ୱରେ ବିଭିନ୍ନ ସରକାର ବଢୁଥିବା ଟ୍ରାଫିକ୍ ସମସ୍ୟା, ପ୍ରଦୂଷଣକୁ ଦୃଷ୍ଟିରେ ରଖି ସାଧାରଣ ପରିବହନ ବ୍ୟବସ୍ଥାକୁ ଲାଗୁ କରିବାକୁ ଚେଷ୍ଟା କରୁଥିଲା ବେଳେ ଏଠାରେ ବିଜେଡି ଶ୍ରେୟ ନେଇଯିବା ଆଶଙ୍କାରେ ମେଟ୍ରୋ ପ୍ରକଳ୍ପକୁ ସରକାର ବନ୍ଦ କରିଦେଲେ ବୋଲି ପିସିସି ସଭାପତି ଭକ୍ତ ଚରଣ ଦାସ କହିଛନ୍ତି। ବିଜେପି ସରକାରକୁ ଆସିବା ପରେ ଓଡ଼ିଶାବାସୀଙ୍କର ସବୁ ସ୍ୱପ୍ନକୁ ଧୂଳିସାତ କରିଦେଇଛି।